ସମାରୋହରେ ପାଳିତ। ସେକ୍ଟର 21ରେ ଘରେ ନଥିବା ସମୟରେ ଚୋରି ଓ ଲୁଟି। ରାଉରକେଲାଠାରେ ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ 2022 ମହାସମାରୋହରେ ପାଳିତ ହୋଇଯାଇଛି। ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଉରକେଲା ଶ୍ରମ ବିଭାଗର ଯୁଗ୍ମ କମିଶନର ଦୀପ୍ତି ରଞ୍ଜନ ମହାନ୍ତିଙ୍କ ପରାମର୍ଶ ଓ ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଜ୍ୟୋତି ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରମିକ ସଂଗଠନର ବରିଷ୍ଠ ନେତୃବୃନ୍ଦ ପ୍ରଶାନ୍ତ କୁମାର ବେହେରା, ବୈଦ୍ୟନାଥ ଦାସ, ସତ୍ୟପ୍ରିୟ ମହାନ୍ତି, ସଦାନନ୍ଦ ସାହୁ, ଜାହାଙ୍ଗୀର ଅଲ୍ଲୀ, ଅକ୍ଷୟ ନାୟକ, ରାଜେନ୍ଦ୍ର ମହନ୍ତ, ପ୍ରଫୁଲ୍ଲ ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖି ବିଭାଗ ତରଫରୁ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଶ୍ରମିକଙ୍କ ସ୍ୱାର୍ଥର ସୁରକ୍ଷା ଓ ବିଭିନ୍ନ ସୁବିଧା ପ୍ରଦାନ ପାଇଁ ଦାବି କରିଥିଲେ। ବକ୍ତାମାନେ ବିଶ୍ୱ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ଓ ବିଭିନ୍ନ କଳକାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ, ନିର୍ମାଣ ଶ୍ରମିକ ଓ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କର ସୁରକ୍ଷା ଓ ସୁବିଧା ବାବଦରେ ଆଲୋଚନା କରି କହିଲେ ଯେ ଏକଥା ସତ ଯେ ଖଟିକିଆମାନେ ହିଁ ଆଜି ଯୁଗର ନିର୍ମାତା, ଏହିମାନେ ହିଁ ଏ ଜାତିର ଅର୍ଥନୀତି ଓ ପ୍ରଗତିଶୀଳର ମେରୁଦଣ୍ଡ। ଶ୍ରମିକ ଦିବସ ପାଳନ ଏକ ବିଧି ସର୍ବସ୍ୱ ନ ହୋଇ ଶ୍ରମିକମାନଙ୍କର ଉନ୍ନତିରେ ଏକ ସଂକଳ୍ପ ଓ ଆହ୍ୱାନର ଦିବସ ହେଉ। ଏହି ଅବସରରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣର 845 ଜଣ ନିର୍ମାଣ ଶ୍ରମିକଙ୍କୁ 2,34,53,600 ଟଙ୍କାର ସହାୟତା ଏବଂ 54 ଜଣ ଅସଂଗଠିତ ଶ୍ରମିକଙ୍କୁ ଶିକ୍ଷା ସହାୟତା, ବିବାହ ସହାୟତା, ମାତୃତ୍ୱଜନିତ ସହାୟତା, ମୃତ୍ୟୁଜନିତ ଅନୁକମ୍ପା ରାଶି 8 ଲକ୍ଷ ଟଙ୍କାର ସହାୟତା ରାଶି ବଣ୍ଟନ କରାଯିବା ସହିତ ବିଭିନ୍ନ 150 ଜଣଙ୍କ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଅସଂଗଠିତ କାର୍ଯ୍ୟକ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରେ 50 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ ସହ 4 ଜଣଙ୍କୁ ମୃତ୍ୟୁଜନିତ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଯୋଗାଇ ଦିଆଯାଇଥିଲା। ପ୍ରାରମ୍ଭରେ ଶ୍ରମ ଅଧିକାରୀ ଶ୍ରୀମତୀ ନାୟକ ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ସହକାରୀ ଶ୍ରମ ଅଧିକାରୀ ରଶ୍ମିତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ବହୁ ସଂଖ୍ୟାରେ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ଶ୍ରମିକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦିଗମ୍ବର ମହାନ୍ତି, ଦିଲୀପ ଲେହିରି, ଗଗନ ବିହାରୀ ସାହୁ, ଜଗନ୍ନାଥ ସାହୁ, କ୍ଷେତ୍ରମୋହନ ମଶାନ୍ତ। ରାଉରକେଲା ସହରର ସେକ୍ଟର 21 ଅଞ୍ଚଳରେ ଦୀପକ କୁମାର ନାମକ ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବା ସମୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଏକ ବାହାଘରରେ ଯୋଗଦେବାକୁ ରେଳ ଷ୍ଟେସନ ନିକଟସ୍ଥ ଅମର ଭବନକୁ ଯାଇଥିଲେ। ବାହାଘର କାମ ସାରି ସକାଳୁ ଘରେ ପହଞ୍ଚିବା ପରେ ଘରୁ ଚୋରି ଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ଏହି ଘଟଣାରେ ପ୍ରାୟ 1.5 ଲକ୍ଷ ଟଙ୍କାର ସୁନା ଗହଣା ଓ ରୂପା ଗହଣା ଆଦି ଚୋରି ଯାଇଥିବା ସୂଚନା ଦେଇଛନ୍ତି ଦୀପକ କୁମାର।
दीपक कुमार।
कहाँ घर है?
सेक्टर 21 नया बाजार। शादी में हम लोग गए थे अमर भवन रात को और शादी से फिर जब रिटर्न आए सुबह तो घर का दरवाज़ा नहीं तोड़ करके घर का अंदर में ऐसे जाकर के ऊपर से दोनों रूम का अलमारी को तोड़ा गया है।
तो घर में कोई नहीं था?
नहीं।
किसका शादी था?
बड़े भाई का लड़की का।
तो कैसे जानकारी कब मिला?
जानकारी मिला, छोटा वाला भाई और छोटी वाली बहू जब घर आए तो वो लोग दरवाज़ा खोल के अंदर गए तो देखे कि घर का अलमारी टूटा हुआ है।
क्या क्या चोरी हुआ?
चोरी उसमें हुआ सोने का कुछ जेवर था और कुछ चांदी के आभूषण।
और?
बस यही चोरी हुआ है।
कितना अप्रोक्स कितना रुपया का होगा?
लगभग 1.5 लाख रुपए का।
थाना में एफआईआर दिया गया?
जी।
थाना वाले आए थे?
जी।
क्या बोले?
अभी थाने वाले तो सब देख के गए, अपना मार्क करके गए हैं। अभी फिर थाना बुलाए हैं फिर से एफआईआर देने के लिए। कुछ उसमें से आभूषण मिला है।
क्या चाहते हो?
प्रशासन से यही चाहते हैं जो जो चोरी किया वो पकड़ा जाए और हमारा सामान भी मिले।